ଲାଷ୍ଟକୁ ଏଣ୍ଡ ପାର୍ଟରେ ଅନନ୍ତା ବି ମରିଯାଉଛି ନିଜେ, ତ ସିଏ ତା ଗାଁ ଲୋକଙ୍କ ପାଇଁ ବହୁତ କିଛି କଲା, ତ ସେଇଟା ହିଁ ବହୁତ ଭଲ ଲାଗିଲା। ନା ଭାଇ, ବହୁତ ହିଁ ବଢ଼ିଆ ଲାଗିଲା। 5.5। ଅନନ୍ତାର ହିଁ ସବୁଠୁ ବେଷ୍ଟ ଲାଗିଲା ଭାଇ।
ଅନନ୍ତା ସବୁଆଡ଼େ ବୁଲୁଥିଲା, ସେଇଟା ଭଲ ଲାଗିଲା।
ଭାଇ, A1 movie. ଓଡ଼ିଆରେ ବି ଏମିତି ମୁଭି ହେଇପାରେ ଆମେ ବି କେବେ ଭାବିନଥିଲୁ। ରିଏଲି I ମାନେ ଦିଲକୁ ଛୁଇଁଲା ପୁରା, କାନ୍ଦିଛୁ ଭାଇ, ଲାଷ୍ଟ ସିନ୍ରେ କାନ୍ଦିଛୁ। ପୁରା ଗାଉଁଲି ଢାଞ୍ଚା, ଓଫ, ଏମିତି ଫିଲ୍ମ ଭାଇ ମିଳିବନି ଭାଇ, କାନ୍ଦିଛୁ। ବହୁତ ଫରକ ଭାଇ, ବହୁତ ଫରକ। ସବ୍ୟସାଚୀ ବି ଏମିତି ଆକ୍ଟର ଆସିବେ ଆମେ କେବେ ଭାବିନଥିଲୁ। କାନ୍ଦିଛୁ ଭାଇ, ହାର୍ଟଲି କାନ୍ଦିଛୁ। ରିସେଣ୍ଟଲି ଆଖିରୁ ଲୁହ ପଳେଇ ଆସୁଛି। ନିଶ୍ଚୟ ମୁଁ କହୁଛି, ଓଡ଼ିଆ ମୁଭି ଏମିତି ବି ଆସୁଛି, ମୁଁ ବି ରିଏଲି କେବେ ଭାବିନଥିଲି ଓଡ଼ିଆ ମୁଭି ଏମିତି ଆସୁଛି। ଆସ ଦେଖିବା ସମସ୍ତେ ମିଶିକି। ଲାଷ୍ଟକୁ ତ ମୁଁ କାନ୍ଦିଛି ଭାଇ। 10ରୁ ମୁଁ କହୁଛି 100ରୁ 1000 ମୁଁ ଦେଇଦେବି। 10ରୁ କାହିଁକି, ଆପଣ ମୋତେ 100ରୁ ପଚାରନ୍ତୁ, ମୁଁ 1000 ବି ଦେବି। A1 movie ଭାଇ। କୋଉ ସିନ୍ ଭଲ ନ ଲାଗିଲା କୁହନ୍ତୁ, କୋଉ ସିନ୍ ଭଲ ନ ଲାଗିଲା? ଏମିତିରେ ଗୋଟେ 2 ମିନିଟ୍ ବି ଆମେ ଅପସେଟ୍ ହେଇନୁ କି ଏଇ ଜାଗାରେ ଆମକୁ ଖରାପ ଲାଗିଲା। A1 movie, ପୁରା ଗାଉଁଲି ଢାଞ୍ଚା, ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ଆମ ଗାଁକୁ ପଳେଇବା, ସହରରୁ ଗାଁକୁ ପଳେଇବା, ଗାଁର ଯେଉଁ ଢାଞ୍ଚା ନା ଭାଇ, ବଢ଼ିଆ ଲାଗିଲା, ହାର୍ଟକୁ ଛୁଇଁଲା। ସେ ପଖାଳ ଭାତ, ସେ ଡାଲମା, ସେ ଶାଗ ଭଜା, ସେ କ୍ଷୀର କଂସା, A1 ଭାଇ। ଆସିବା ଦରକାର, ମାନେ ଏଇମାନେ ହିଁ କେବଳ ଆଣିପାରିବେ, ଏଭଳିଆ ଆକ୍ଟର ହିଁ ଆଣିପାରିବେ, ଆଉ କେହି ନୁହଁ। ଓଡ଼ିଆରେ ବି ଏମିତି ମୁଭି ବନେଇ ପାରୁଛି, ଓଡ଼ିଶାବାସୀ ଦେଖନ୍ତୁ ଜାଣିବେ, ଏଇଭଳିଆ ଆକ୍ଟର ହିଁ ଆଣିପାରିବେ ଫିଲ୍ମ, ଏମିତି ଫିଲ୍ମ କେହି ଆଣିପାରିବେ।
ବଢ଼ିଆ ଲାଗିଲା, ପୁରା ଆକ୍ଟିଭ ରୋଲ୍, ପୁରା ଜୀବନ୍ତ ହେଇଛି, ବହୁତ ସୁନ୍ଦର ହେଇଛି ସବ୍ୟସାଚୀ।
ଏ ଫିଲ୍ମ ବହୁତ ବଢ଼ିଆ ହେଇଛି।
କହିସାରିଲିଣି, ବହୁତ ବଢ଼ିଆ ଲାଗିଲା। ଫାଇନାଲି ତାଙ୍କର ଯେଉଁଟା ପ୍ରୋଟେକ୍ସନ୍ ଦେଇକିରି ଗାଁ ଲୋକଙ୍କୁ ବଞ୍ଚେଇବା, ମାନେ ନିଜକୁ ଜଳାଞ୍ଜଳି ଦେଇକିରି ଅନ୍ୟମାନଙ୍କୁ ବଞ୍ଚେଇବା, ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗାଁର ସିନାରିଓ, ଗାଁର ପରିବେଶ ବହୁତ ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ୍। ସବୁ ଗୁଡ଼ାକ ସିନ୍ ଭଲ ଲାଗିଛି। ସେକେଣ୍ଡ ପାର୍ଟର ସିନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଛି। ହଁ, ଏମିତି ଆସିବା ଦରକାର, କାରଣ ଆମ ଲୋକମାନେ ଯେମିତି ହିନ୍ଦୀକି ଯାଉଥିଲେ, ହିନ୍ଦୀର ଜିନିଷ ଶୁଣୁଥିଲେ ବା ତେଲୁଗୁର ଜିନିଷ ଶୁଣୁଥିଲେ, ଏମିତି ଓଡ଼ିଆରେ ଯେଉଁ ପ୍ରକାର ଜିନିଷ ହେଇଛି, ଏଇଟା ନିହାତି ଭାବରେ ସବୁମାନେ ଅଲ୍ ଓଭର୍ ଇଣ୍ଡିଆର ସବୁ ଭାଷାରେ ଏଇଟା ମାନେ ପ୍ରଚଳିତ ହେବା ଦରକାର। ମୌଳିକ କାହାଣୀ ହେଉଛି ଗାଁର, ଯେଉଁଟାକି ଆପଣଙ୍କର ଆମେ ଯେଉଁଟା ଶୁଣିଥିଲୁ, ଯେଉଁଟାକି ଆପଣଙ୍କର କୋଣାର୍କ ମନ୍ଦିରକୁ ଯେମିତି ସିଏ 1200 ବଢ଼େଇକି ବଞ୍ଚେଇବା ପାଇଁ ଦେଇକି ଏମିତି ନେଇଥିଲା, ଇଏ ମଧ୍ୟ ଅନନ୍ତା ଯେମିତି ଗାଁରଟାକୁ ବଞ୍ଚେଇବା ପାଇଁ ନିଜକୁ ବଳି ଦେଲା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଅଭିନୟ ହିରୋ ହିରୋଇନ୍ ବୋଥଙ୍କର ଭଲ ଲାଗିଛି।
ବି ବହୁତ ଏନ୍ଜୟ କଲା।